ତ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଥମ୍ବନେଲ୍ ସହ ଜାଣିସାରିବେଣି ତ ଆଜି ମୁଁ କାହା ବିଷୟରେ କହିବାକୁ ଯାଉଛି। ତ ଇନଷ୍ଟାଗ୍ରାମରେ ଯେଉଁମାନେ ଭାଇରାଲ ଅଛନ୍ତି, ତାଙ୍କ ବିଷୟରେ ଆଜି କିଛି କହିବାର ଅଛି। ତ ମୁଁ ଭାବୁଛି କି ସେମାନେ ଯେଉଁ ଭିଡ଼ିଓ କରିଛନ୍ତି, ସେଟା ବହୁତ ଭୁଲ। ହଁ, ସେଟା ମାନେ ପୁଅର ଭୁଲ ଥାଇପାରେ କି ଝିଅର ଭୁଲ ଥାଇପାରେ। ତ ବଟ୍ ଯେହେତୁ ମାନେ ଦୁଇ ଜଣ ମିଶିକି ଭିଡ଼ିଓଟେ କରିଛନ୍ତି, ତ ପୁଅର ଗାଣ୍ଡି ବୋଧେ ବହୁତ ଗଲୁ ହେଉଥିଲା। କାହିଁକି ନା ହଁ, ମୁଁ ମାନୁଛି କି ସେ ପୁଅ ଯଦି ତାକୁ ମାନେ କିଛି ମାଗିଛି କି ତାକୁ ଝିଅ ଛାଡ଼ି ଦେଇଛି, ସେଥିପାଇଁ ପୁଅ ଭାଇରାଲ କଲା। ତ ଥାନା ଯାକେ ବି ତୁମେ ଯାଇପାରିବ କି ତୁମର ନ୍ୟାୟ ପାଇଁ ତୁମେ ଲଢ଼ି ବି ପାରିବ। ତ କେଉଁ ଝିଅର ଜୀବନଟାକୁ ବର୍ବାଦ କର ନା। ତ ଆମେ ବି କାଲି ସକାଳେ ଗୋଟେ ବାପା ହେବା, ତ ଆମର ବି ଗୋଟେ ଯଦି ଝିଅର ଏଇଭଳିଆ କାଣ୍ଡ ହେବ, ତ ମାନେ କେବେ ଭାବିପାରିବେନି ଗୋଟେ ବାପା ମା କେତେ କଷ୍ଟରେ ଥିବେ। ତ ଗୋଟେ ଝିଅ ଗୋଟେ ଭୁଲ କରିଦେଇଛି ସତ କି ବାପା ମା ସବୁବେଳେ ପାଇଁ ଚାହାନ୍ତି, ଗୋଟେ ଝିଅ ଯଦି କି ଗୋଟେ ପୁଅ ହିଁ ଭୁଲ କରିଦେଲା, ତ ବାପା ମା ସବୁ ଘୋରେଇ ଦେବାକୁ ଚାହାନ୍ତି। ତ ମୁଁ ଏଠି ଦେଖିବାର ଅଛି, ତ ଏଇ ଝିଅମାନେ, ଏ ଯେଉଁ ତିନିଟା ଝିଅମାନେ କିଛି ଭୁଲ କଲେ, ତାଙ୍କ ବାପା ମା ବହୁତ କଷ୍ଟ ପାଇଲେ। ତ ମୁଁ ସେ ଭାଇମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ଆଜିକା ଦୁନିଆରେ ଭାଇ ଭିଡ଼ିଓ ମାନେ ଗୋଟେ ଯଦି ଗୋଟେ ଝିଅ ତୁମକୁ ମାନେ ନିଜର ଭାବି ଯଦି ଏ ଜିନିଷ କିଛି କରିଲା, ତ କେବେ କେଉଁ ଭିଡ଼ିଓକୁ ଭାଇରାଲ କରନି। କାହିଁକି ନା ତା ଜୀବନଟା ବହୁତ ବର୍ବାଦ ହେଇଗଲା। ତ ତମ ଲାଇଫରେ ତମେ ତ ପୁଅମାନେ ନା, ତ ତମେ ଖଟିକି ଖାଇପାରିବ। ତା ସେ ଘରୁ ବାହାରିବାକୁ ହେଲେ ତ ମୁହଁରେ କପଡ଼ା ବାନ୍ଧିକି ଯିବାକୁ ପଡ଼ିବ। ତ ପ୍ଲିଜ୍ ତାଙ୍କ ଜୀବନଟାକୁ କେବେ ବର୍ବାଦ କରନ୍ତୁନି। ତ ମୁଁ ଏଥିପାଇଁ କହୁଛି, ହଁ, ମାନୁଛି କି ସେ ଝିଅର ବହୁତ ଭୁଲ ଥାଇପାରେ। ହଁ, ଭୁଲ କଲା, ତାକୁ ମାନେ ଦଣ୍ଡ ଦିଆଯିବ। ତ ପ୍ଲିଜ୍ ଆପଣମାନେ କେସ୍ ଦିଅନ୍ତୁ କି ଆପଣମାନେ ଯାଇ ତାଙ୍କ ଘରେ କୁହନ୍ତୁ, ତ କିଛି ମାନେ ଗୋଟେ ସଲ୍ୟୁସନ୍ ବାହାରିବ। ତ ଆପଣମାନେ ଏମିତି କରିବାଟା ବହୁତ ଭୁଲ ହେବ। ତ ଭାଇମାନେ, ତମେ ଯେଉଁଟା ଡିସିସନ୍ ନେଉଛ, ସେଇଟା ଭାବିଚିନ୍ତି ନିଅ। କାହିଁକି ନା ତମେ ଗୋଟାଏ ମିନିଟ୍ର ମାନେ ରାଗଟା ସାରା ଜୀବନ ତମକୁ ବର୍ବାଦ କରିଦିଏ। ତ ପ୍ଲିଜ୍ ଏମିତି କିଛି କରନ୍ତୁ ନାହିଁ। ତ ଆପଣମାନେ ଯଦି ଭଲ ପାଉଛନ୍ତି, ତ ଘରେ କୁହନ୍ତୁ, ବାହାଘର ହଉ, ସେଇଟା ବହୁତ ଖୁସି ଲାଗିବ। ତ କାହା ଜୀବନ ସାଙ୍ଗରେ ଖେଳନ୍ତୁ ନାହିଁ। ତ ମୁଁ ଆଉ ଗୋଟେ କଥା କହିଛି, ଯେଉଁମାନଙ୍କୁ ଗୋଟେ କଥା କହିବାର ଅଛି, ତ ଡ୍ରେସ୍ ଖୋଲିଦେଲେ ଭଲ ପାଇବା ହୁଏ ନା। ତ ଭଲ ପାଇବାର ଅଛି ତ ସେ ପିଲାକୁ ଆଗେ ଚିହ୍ନ, ତା ସାଙ୍ଗରେ ସାରା ଜୀବନ ରହିବ, ତା ବାପା ସାଙ୍ଗରେ କଥା ହୁଅ ଆଉ ତମ ଘରେ ବି ଜଣାଅ, ତ ବାହା ହୁଅ, ସେଥିରେ ଖୁସି ରହିବ, ସେଟା କିଛି ନାହିଁ। ତ ଆଜିକାଲି ତମେ ଜାଣିଥିବ, ସୋସିଆଲ ମିଡ଼ିଆ ଗୋଟେ ମାନେ ଏମିତି ମାନେ ଜିନିଷ ହେଇଗଲାଣି, ତ ଗୋଟେ ପିମ୍ପୁଡ଼ି ଯଦି ରାସ୍ତାରେ ଯାଉଥିବ, ତାକୁ ଭାଇରାଲ କରିବାକୁ ଗୋଟେ ମିନିଟ୍ ବି ଲାଗିବନି। ତ ପ୍ଲିଜ୍ ଭଉଣୀମାନେ, ତମକୁ ମୁଁ ଏତିକି ବି ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁ ପୁଅକୁ ଯଦି ଭଲ ପାଉଛନ୍ତି, ତ 5 ବର୍ଷର ଭଲ ପାଇବା ହଉ କି ଗୋଟେ ବର୍ଷର ହଉ, ସେ ପୁଅ ସାଥିରେ ଯଦି ସାରା ଜୀବନ ରହିବାର ଅଛି, ତ ତାକୁ କେବେ ଧୋକା ଦିଅନ୍ତୁ ନାହିଁ। ତ ମଝି ରାସ୍ତା ତମେ ଛାଡ଼ି ଦେଇ ଚାଲିଗଲେ, ତ ସେ ପୁଅ କିଛି ଭୁଲ ଡିସିସନ୍ ନେଇଯାଉଛି। ତ ପ୍ଲିଜ୍ ଆପଣମାନେ ତ କେବେ ବୁଝି ବି ପାରିବନି ଗୋଟେ ପୁଅର ହୃଦୟଟା କ'ଣ। ତ ସେଥିପାଇଁ ମୁଁ ତୁମକୁ ହାତ ଯୋଡ଼ି ଏତିକି କହୁଛି, ତ ଭଲ ପାଇବ, ସାରା ଜୀବନ ଖୁସିରେ ରୁହ। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପ୍ଲିଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ମୋତେ ସେମିତି ସପୋର୍ଟ କରନ୍ତୁ, ଆପଣମାନଙ୍କ ପାଇଁ ମୁଁ ସେମିତି ଭିଡ଼ିଓ ଆଣିବି।